କଳାହାଣ୍ଡି ପୋଲିସ 64 ବାଟାଲିୟନ ସିଆର୍ପିଏଫ୍ଙ୍କ ଦ୍ୱାରା ମାଓ କ୍ୟାମ୍ପ ଠାବ। ବଡ଼ ଧରଣର ମାଓ କ୍ୟାମ୍ପ ଠାବ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ସିକେରକୁପା ସମଝଲା କରଗାଲା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ବହୁତ ଦିନ ହେବ ସାଧାରଣ ଡ୍ରେସ୍ରେ ମାଓବାଦୀ ବୁଲୁଥିବା ଖବର କଳାହାଣ୍ଡି ପୋଲିସ ପାଇ ଅତର୍କିତ ଭାବେ ଚଢ଼ାଉ କରି ମାଓ କ୍ୟାମ୍ପ ଠାବ କଲେ ଏବଂ ମାଓ ସାମଗ୍ରୀ ଜବତ କଲେ। କିନ୍ତୁ ସମସ୍ତ ମାଓବାଦୀ ଛତ୍ରଭଙ୍ଗ ଦେଇ ଚାଲି ଯାଇଥିଲେ।
ଆମର ତ ହୋମ୍ ସାଇନ୍ସ କରବା 9 ତାରିଖ।
ବଡ଼ ଧରଣର ମାଓ କ୍ୟାମ୍ପ ଠାବ କଲେ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କଲେ କଳାହାଣ୍ଡି ପୋଲିସ 64 ବାଟାଲିୟନ ସିଆର୍ପିଏଫ୍।
9, 10, 3 ଦିନ IT ହେବା, 3 ଦିନ ଭିତରେ 3 ଦିନ ଆଡଜଷ୍ଟ କର। ତ ଏକ ଆମର ଏବେ 5ରୁ ଆରମ୍ଭ କରି 11 ତାରିଖ, 12 ତାରିଖ ପରେ
ଏହା କଳାହାଣ୍ଡି ପୋଲିସଙ୍କର ଏକ ବଡ଼ ସଫଳତା ବୋଲି କହିବାକୁ ପଡ଼ିବ।
12 ତାରିଖ ଯିବା ବୋଲେ ବି ଆମେ 5 ତାରିଖ ତାକେ ଡେଟ୍ ଦେବା। ଦେଖ, ରେଡ଼ି କରିତ ମୁଇଁ ତମକୁ 10-15 ମିନିଟ୍ ପହଲା ଲାଗି। ଯଦି ମନେକର ସେ କହିବା ଯେ ନାଇଁ ମୁଇଁ, ମାନେ ତମେ ପିଲାମାନଙ୍କୁ କହ ଯେ 2 ବଜାରୁ 3 ବଜା ଭିତରେ ଆମେ ତମକୁ ଫୋନ୍ କରିବୁ, ତ ବି ରେଡ଼ି ହେଇତ ଯିବାର ଲାଗି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।